ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆପଣ ଦୁଃଖରେ ଅଛନ୍ତି, ବହୁତ ବଡ଼ ସମସ୍ୟାରେ ଫସି ଯାଇଛନ୍ତି ଏବଂ ଆପଣଙ୍କର ଧନଜନିତ ସମସ୍ୟା ଦେଖାଦେଉଛି, ଆପଣ ଋଣ କରଜରେ ବୁଡ଼ି ଯାଇଛନ୍ତି, ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର ଉନ୍ନତି ହେଉନାହିଁ, ଏହି ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆପଣଙ୍କର ଭବିଷ୍ୟତ ବିଷୟରେ ଏପରି କଥା କହିବାକୁ ଯାଉଅଛି, ଯାହାକି ଆପଣମାନେ ଜାଣି ରଖିବା ଉଚିତ। ଆପଣ ସ୍କ୍ରିନ୍ ଉପରେ ଦୁଇଟି ଦୁର୍ଗା ଫଟୋ ଦେଖୁଛନ୍ତି। ସେଥିମଧ୍ୟରୁ ଯେଉଁଟା ଆପଣମାନଙ୍କୁ ଅଧିକ ପସନ୍ଦ ଆସୁଛି, ସେହି ଫଟୋଟିକୁ ବାଛନ୍ତୁ। ସେହି ଫଟୋର ଆଧାରରେ ଆମେ ଆପଣଙ୍କର ଆଗାମୀ ଭବିଷ୍ୟତ ବିଷୟରେ କିଛି କଥାମାନ କହିବୁ, ଯାହାକି ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେବ। ମୁଁ ଆପଣମାନଙ୍କୁ ପ୍ରଥମରୁ କହି ରଖିବି, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଅଙ୍କଶାସ୍ତ୍ର ଉପରେ ଆଧାରିତ, ଯାହାକି ଆପଣଙ୍କର ଭବିଷ୍ୟତ ଉପରେ ସଠିକ କଥା କହିବାକୁ ଯାଉଅଛି ଏବଂ ଆପଣଙ୍କର ଧନଜନିତ ସମସ୍ୟା ଦୂର କରିବା ସହିତ ଆପଣଙ୍କର ଘରକୁ ଧନ ଆସିବାର ବିଭିନ୍ନ ସ୍ରୋତ ଖୋଲିବାକୁ ଯାଉଅଛି। ସେଥିପାଇଁ ଯେଉଁମାନେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ନିଜ ଭବିଷ୍ୟତ ବିଷୟରେ ଜାଣି ରଖନ୍ତୁ, କାହିଁକି ନା ଅଧା ଅଧୁରା ଜ୍ଞାନ ଭୟଙ୍କର ହୋଇଥାଏ। ଆପଣମାନେ ଭଗବାନ ନାମକୁ ସ୍ମରଣ କରି ଏହି ଦୁଇଟି ଦୁର୍ଗା ଫଟୋ ମଧ୍ୟରୁ କୌଣସି ଗୋଟିଏ ଦୁର୍ଗା ଫଟୋ ବାଛନ୍ତୁ, ଆପଣମାନଙ୍କୁ ଯେଉଁଟା ଅଧିକ ପସନ୍ଦ ଆସୁଅଛି। ଏହି ଦୁଇଟି ଫଟୋ ଆଧାରରେ ଆମେ ଆପଣମାନଙ୍କର ନିଜର ଆଗାମୀ ଭବିଷ୍ୟତ ଓ ବର୍ତ୍ତମାନ ସମୟ କିପରି ଚାଲୁଛି, ସବୁକିଛି ଜାଣିପାରିବା। ଏହି ଦୁଇଟି ଫଟୋ ଆଧାରରେ ଆପଣମାନେ ନିଜର ଆଗାମୀ ଭବିଷ୍ୟତ ଓ ବର୍ତ୍ତମାନ ସମୟ କିପରି ଚାଲିଛି, ସବୁକିଛି ଜାଣିପାରିବେ। ଯଦି ଆପଣଙ୍କର ଏମିତି କିଛି ସମସ୍ୟା ଚାଲିଛି, ଅତୀତର କିଛି ଭୁଲ ପାଇଁ ଆପଣମାନେ ଦୁଃଖ ପାଉଛନ୍ତି, ବହୁତ ବଡ଼ କଷ୍ଟରେ ଜୀବନକୁ ଅତିବାହିତ କରୁଛନ୍ତି ଏବଂ ଆପଣଙ୍କର କୌଣସି ଜିନିଷ ହଜିଯାଇଛି, ଆପଣମାନେ ବହୁତ ବ୍ୟସ୍ତ ବିବ୍ରତ ଅଛନ୍ତି, ତା ସହିତ ଆପଣଙ୍କର ଦାମ୍ପତ୍ୟ ଜୀବନ ହେଉ କିମ୍ବା ପାରିବାରିକ ପରିସ୍ଥିତି ହେଉ, ଯେଉଁଥିରେ ବହୁତ ବାଧାବିଘ୍ନ ଆସୁଛି, ଏହି ବିଷୟରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ। ତେବେ ଆପଣମାନଙ୍କ ପାଇଁ 5 ମିନିଟର ସମୟ ଅଛି। ଆପଣଙ୍କୁ ଯେଉଁ ଫଟୋଟି ପସନ୍ଦ ଆସୁଛି, ସେହି ଫଟୋଟିକୁ ବାଛନ୍ତୁ ଏବଂ ଏହାପରେ ଆମେ ଆପଣଙ୍କର ନିଜସ୍ୱ ଜୀବନ ଉପରେ କଥାମାନ କହିବା ପାଇଁ ଯାଉଛୁ, ଯାହାକି ଆପଣଙ୍କର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ସହିତ ଜଡ଼ିତ ଅଟେ। ସେଥିପାଇଁ ଆପଣମାନେ ସମ୍ପୂର୍ଣ୍ଣ ବିଶ୍ୱାସର ସହିତ ଗୋଟିଏ ଫଟୋକୁ ବାଛନ୍ତୁ ଏବଂ ନିଜର ଜୀବନ ବିଷୟରେ ଜାଣିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଏବେ ମୁଁ ଆଶା କରୁଛି ଆପଣମାନେ କୌଣସି ଗୋଟିଏ ଫଟୋକୁ ବାଛି ସାରିଛନ୍ତି। ତେବେ ଆସନ୍ତୁ ଜାଣିବା, ଆପଣମାନେ ପ୍ରଥମ ଦୁର୍ଗା ଫଟୋକୁ ବାଛିଛନ୍ତି, ତେବେ ତାହା କ'ଣ କହୁଛି ନିଜ ଜୀବନ ବିଷୟରେ। ଦେଖନ୍ତୁ, ଆପଣ ବର୍ତ୍ତମାନ ଅକର୍ମୀ ପରି ଜୀବନକୁ ଅତିବାହିତ କରୁଛନ୍ତି। କୌଣସି ବି କାର୍ଯ୍ୟରେ ଆପଣଙ୍କର ମନ ଲାଗୁନାହିଁ। ଯେଉଁ ବି କ୍ଷେତ୍ରରେ ଆପଣ ହାତ ଦେଉଛନ୍ତି, ସେଥିରେ ଆପଣଙ୍କୁ ଅସଫଳତା ଦେଖିବାକୁ ମିଳୁଛି। ଯେଉଁମାନେ ଆପଣଙ୍କର ଗୁପ୍ତ ଶତ୍ରୁ ଥିଲେ, ସେମାନେ ହାରିବା ସ୍ଥିତିରେ ଅଛନ୍ତି। ଆପଣମାନେ ଦେଖି ସାରିଲେଣି, ସେମାନେ ଆପଣଙ୍କ ଠାରୁ ପରାଜୟ ସ୍ୱୀକାର କରିସାରିଲେଣି। ତଥାପି ଆପଣମାନେ ବହୁତ ଚିନ୍ତାରେ ଅଛନ୍ତି, କାହିଁକି ନା ଆପଣଙ୍କର ଶତ୍ରୁମାନେ ଆପଣଙ୍କ ପାଖକୁ ଆସିବା ପାଇଁ ରାସ୍ତା ପରିଷ୍କାର କରିସାରିଲେଣି। ସେମାନଙ୍କ ସହ ହାତ ମିଶାଇବାର ପରି କିଛି ଭାବନା ଆପଣଙ୍କ ମନରେ ଚାଲୁଅଛି। କିନ୍ତୁ ଆପଣଙ୍କ ମନରେ ବି ଏପରି ଭାବନା ଆସୁଛି, ତେବେ ଆପଣମାନେ ସର୍ବଦା ସତର୍କ ରହିବେ, କାହିଁକି ନା କାହାକୁ ବି ବିଶ୍ୱାସ କରିବା ପୂର୍ବରୁ ଆପଣମାନେ ସତର୍କତା ଅବଲମ୍ବନ କରିବେ। ଏହା ସହିତ ଆପଣମାନେ ପଶୁ ପକ୍ଷୀଙ୍କ ପ୍ରତି ବହୁତ ସ୍ନେହ ଆଦର ରଖିଥାନ୍ତି, ଯାହାଫଳରେ କି ଆପଣ ବହୁତ ସ୍ନେହ ପ୍ରକୃତିର ଲୋକ ହୋଇଥାନ୍ତି ଏବଂ ଆପଣଙ୍କର ଅର୍ଥଜନିତ ସମସ୍ୟା ହେଉ ବା ନିଜର କ୍ୟାରିୟର ପାଇଁ ବହୁତ ଅଧିକ ଚିନ୍ତା ପ୍ରକାଶ କରୁଛନ୍ତି। ଆପଣମାନେ ଜାଣି ରଖନ୍ତୁ ଯେ ଆପଣଙ୍କର ଚିନ୍ତାଧାରା ଏବେ ଭାସ୍ୟମାନ ବିଜୁଳି ପରି ହଠାତ୍ ଦେଖାଦେଇ ଶୂନ୍ୟରେ ମିଳେଇଯିବ। ବର୍ତ୍ତମାନ ଆପଣଙ୍କର ପୂର୍ବରୁ ଯାହା ବି ସମସ୍ୟା ଚାଲୁଥିଲା, ଏବେଠାରୁ ସୁରୁଖୁରୁରେ ସମ୍ପୂର୍ଣ୍ଣ ହୋଇଯିବ। ଆପଣଙ୍କର ପୂର୍ବରୁ ଯାହା ବି ସମସ୍ୟା ଚାଲୁଥିଲା, ବର୍ତ୍ତମାନ ସମାଧାନ ହୋଇଯିବ।
ଏବଂ ଆପଣଙ୍କ ନିକଟକୁ ଧନ ଆସିବାର ବାଟ ମିଳିଯିବ। ଆପଣମାନେ ସକାଳ ଏବଂ ସନ୍ଧ୍ୟା ସମୟରେ କେବଳ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଆପଣମାନେ ବାରମ୍ବାର ଉଚ୍ଚାରଣ କରନ୍ତୁ। ଆପଣଙ୍କର ସମସ୍ତ ବାଧାବିଘ୍ନ ସବୁଦିନଙ୍କ ପାଇଁ ଦୂର ହୋଇଯିବ। ଯେଉଁମାନେ ପରିବାର କ୍ଷେତ୍ରରେ ବହୁତ ଚିନ୍ତା ପ୍ରକାଶ କରୁଥିଲେ, ନିଜର ସନ୍ତାନ ସନ୍ତତି ପାଇଁ ଚିନ୍ତା କରୁଥିଲେ, ତାହା ବର୍ତ୍ତମାନ ଶେଷ ହେବାକୁ ଯାଉଅଛି ଏବଂ ପିଲାମାନଙ୍କ ପ୍ରତି ଆପଣଙ୍କର ସ୍ନେହ ଆଦର ବୃଦ୍ଧି ପାଇବାକୁ ଯାଉଅଛି। ପୂର୍ବରୁ ଆପଣ କିଛି ମନ୍ଦ ଦଶା ଭୋଗ କରୁଥିଲେ, ଯାହାକି ଆପଣଙ୍କର ପୂର୍ବ ଜନ୍ମର କର୍ମ ଥିଲା, ଯେଉଁଥିପାଇଁ କି ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେଉଥିଲେ ତାହା ଅସଫଳ ଭୋଗିବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ଠାରୁ ସେ ସମୟ ଦୂର ହୋଇଯିବ ଏବଂ ଆପଣମାନେ ଯେଉଁ ବି କ୍ଷେତ୍ରରେ ହାତ ଦେବେ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଯଦି ବି ଆପଣଙ୍କୁ କେତେ ଟଙ୍କା ରୋଜଗାର କଲେ ନିଅଣ୍ଟ ହେଉଛି ଏବଂ ଋଣ କରଜରେ ବୁଡ଼ି ଯାଇଛନ୍ତି, ତେବେ ସେଥିପାଇଁ ମଧ୍ୟ ଆପଣ ଚିନ୍ତା ପ୍ରକାଶ କରନ୍ତୁ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ମନର ଭାବ ଅଳସୁଆ ଅଟେ। ଯାହା ବି ଆରମ୍ଭ ହୋଇଥିଲା 5 ବର୍ଷ ତଳୁ, ସେତେବେଳେ ଆପଣଙ୍କର ଅସଫଳତା ଦେଖି ଆପଣ ମୌନ ହୋଇଯାଇଥିଲେ। କିନ୍ତୁ ଆପଣଙ୍କର ଯାହା ବି କିଛି ମନସ୍କାମନା ଅଛି, ଆଗାମୀ ଦିନମାନଙ୍କରେ ତାହା ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଅଛି ଏବଂ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ପ୍ରକାଶ ପାଇବାକୁ ଯାଉଅଛି। ଯେଉଁମାନେ ପ୍ରଥମ ଫଟୋଟିକୁ ବାଛିଥିଲେ, ସେହିମାନେ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଫଟୋ ବିଷୟରେ। ଯଦି ଆପଣମାନେ ଦ୍ୱିତୀୟ ଫଟୋଟିକୁ ବାଛି ସାରିଛନ୍ତି, ତାହା କ'ଣ କହୁଛି ଆପଣଙ୍କ ନିଜସ୍ୱ ଜୀବନ ବିଷୟରେ। ଦେଖନ୍ତୁ, ଆପଣମାନେ ବହୁତ ବଡ଼ ସମସ୍ୟାରେ ଫସି ଯାଇଛନ୍ତି। ଚାକିରି କ୍ଷେତ୍ରରେ ହେଉ ବା ଧନଜନିତ ହେଉ, ଯାହା ବି କିଛି ଚିନ୍ତା ଥିଲା ତାହା ବର୍ତ୍ତମାନ ଦୂର ହୋଇଯିବ ଏବଂ ଆପଣଙ୍କ ପାଖକୁ ଧନ ଆସିବାର ସମସ୍ତ ମାର୍ଗ ଖୋଲିଯିବ। କିନ୍ତୁ ଆପଣମାନେ ଯାହା ବି କିଛି କର୍ମ କରିଛନ୍ତି, ସେଥିରୁ କିଛି ଶୁଭ ଫଳର ଆଶା ରଖିଛନ୍ତି, ତାହା ଟିକେ ବିଳମ୍ବ ହୋଇପାରେ। ସେଥିପାଇଁ ଆପଣ ପୁନର୍ବାର ଚିନ୍ତିତ ହୋଇପାରନ୍ତି। କିନ୍ତୁ ଆପଣମାନେ ଚିନ୍ତା ପ୍ରକାଶ କରନ୍ତୁ ନାହିଁ। ହୁଏତ ସେଥିରୁ ଆପଣଙ୍କୁ ଶୁଭ ଫଳ ମିଳିବାରେ ଟିକେ ବିଳମ୍ବ ହୋଇପାରେ, କିନ୍ତୁ ତାହା ଅବଶ୍ୟ ମିଳିବ। କାହିଁକି ନା ଭଲ ସମୟର ଆପଣମାନେ ପୂର୍ବରୁ ଯେଉଁ ବି କର୍ମ କରିଥିଲେ, ସେଥିରୁ କିଛି ମନ୍ଦ ଦଶା ଭୋଗ କରୁଛନ୍ତି। ସେଥିପାଇଁ ଆପଣ ବହୁତ ଚିନ୍ତାରେ ବୁଡ଼ି ଯାଇଛନ୍ତି ଏବଂ ଆପଣ ଯେଉଁ ବି କ୍ଷେତ୍ରରେ ହାତ ଦେଉଛନ୍ତି, ସେଥିରୁ ଆପଣଙ୍କୁ ନିରାଶ ହିଁ ଦେଖିବାକୁ ମିଳୁଛି। କିନ୍ତୁ ଆଗାମୀ ଦିନମାନଙ୍କରେ ଆପଣଙ୍କ ପାଇଁ ବହୁତ ଶୁଭ ସମୟ ଆସିବା ପାଇଁ ଯାଉଅଛି। କାହିଁକି ନା ସମୟର ଚକ୍ର କେବେ ଗୋଟିଏ ସ୍ଥାନରେ ରହିନଥାଏ। କାହିଁକି ନା ଆପଣମାନେ ପୂର୍ବରୁ ବହୁତ ଦୁଃଖରେ ନିଜର ଜୀବନକୁ ଅତିବାହିତ କରିସାରିଲେଣି। ବର୍ତ୍ତମାନ ଠାରୁ ଆପଣଙ୍କର ସୁଖର ସମୟ ଆରମ୍ଭ ହୋଇଯିବ। ସେ ଯାହା ବି ହେଉ, ବର୍ତ୍ତମାନ ଠାରୁ ଆପଣ ଚିନ୍ତାକୁ ମୁଣ୍ଡରୁ ବାହାର କରିଦିଅନ୍ତୁ ଏବଂ କେବଳ କର୍ମ ଉପରେ ବିଶ୍ୱାସ ରଖି ନିଜର କର୍ମକୁ ଅତିବାହିତ କରନ୍ତୁ। ସର୍ବଦା ଆପଣଙ୍କୁ ଈଶ୍ୱରଙ୍କର କୃପା ପ୍ରାପ୍ତ ହେବାକୁ ଯାଉଅଛି। ଆପଣମାନେ ଯଦି ଚାକିରି କ୍ଷେତ୍ରରେ ପ୍ରୟାସ କରୁଥିଲେ, ଏବେ ଆପଣଙ୍କୁ ଆପଣଙ୍କର ମନ ମୁତାବକ ଚାକିରି ପ୍ରାପ୍ତ ହୋଇଯିବ। ଆପଣଙ୍କର ପରିସ୍ଥିତି ଏପରି ଅଛି ଯେ ଆପଣମାନେ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କୁ ଅସଫଳତା ମିଳୁଛି ଏବଂ ଆପଣଙ୍କୁ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ୁଛି ଏବଂ ଆପଣଙ୍କ ସାମ୍ନାରେ ଏପରି କିଛି ପରିସ୍ଥିତି ରହିଛି ଯାହା ପାଇଁ ଆପଣ ସମ୍ମାନକୁ ବଞ୍ଚାଇ ପାରୁନାହାନ୍ତି। ଆପଣ ଯେତେ ସତର୍କତା ରହିଲେ ମଧ୍ୟ ଲୋକମାନେ ଆପଣଙ୍କୁ ଅସୁବିଧାରେ ପକାଇ ଦେଉଛନ୍ତି। ତେବେ ବର୍ତ୍ତମାନ ଠାରୁ ଆପଣଙ୍କର ସବୁ ମନ୍ଦଦଶା ଦୂର ହେବା ସହିତ ଶୁଭ ଦଶାର ଆଗମନ ହେବ। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ ଏହିଭଳି ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।